ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ମହାସଂଘ ଗଠନ ହେଇଛି, ଯାହାର ନାମ ହେଉଛି ଓଡିଶା ଡ୍ରାଇଭର ମହାସଂଘ। ଆଉ ଏଇ ଯେଉଁ ଓଡିଶା ଡ୍ରାଇଭର ମହାସଂଘକୁ ଯେଉଁ ଆଜି ଏତେ ବାଟକୁ ନେଇ ଆସିଛନ୍ତି, ଯେଉଁର ରାଜ୍ୟ ସଭାପତି ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ସିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଜି ତାଙ୍କରି ମୁହଁରୁ ଶୁଣିବା ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ ସିଏ କରିଛନ୍ତି, କାହିଁକି ଏ ଟାଇପ୍ର ପଦକ୍ଷେପ ନେଲେ, ଆଉ ଡ୍ରାଇଭର ସମାଜକୁ ଆଗକୁ କେଉଁ ଭଳିଆ ନେବା ପାଇଁ ସିଏ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଓଡ଼ିଶା ଆଦର୍ଶକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଯେଉଁ ଆଜି ଏ ଡ୍ରାଇଭର ଭାଇମାନେ ଏତେ ଅବହେଳିତ ହେଇକି ଥିଲେ ସଂସାରରେ, ଆଜି ଏ ଡ୍ରାଇଭର ଭାଇମାନଙ୍କୁ ଆଜି ଗୋଟେ ଆପଣଙ୍କ ନୂଆ ରୂପ ଦେଇଛନ୍ତି ଓଡିଶା ଡ୍ରାଇଭର ମହାସଂଘ ମାଧ୍ୟମରେ, କ'ଣ କହିବେ?
ଆଜ୍ଞା, ନିଶ୍ଚୟ। ଡ୍ରାଇଭର ଭାଇମାନଙ୍କର ଯେଉଁ ରାସ୍ତାଘାଟରେ ବିଭିନ୍ନ ସମସ୍ୟା ରହୁଥିଲା ଏବଂ ଡ୍ରାଇଭର ପ୍ରତି ଅନ୍ୟାୟ ହେଉଥିଲା, ଅତ୍ୟାଚାର ହେଉଥିଲା, ସେସବୁକୁ ମାନେ କେବଳ ଆମକୁ ଆଖିର ଲୁହ ଆଖିରେ ମାରିକି ସହିବାକୁ ପଡ଼ୁଥିଲା ଡ୍ରାଇଭର ଭାଇମାନଙ୍କୁ। ତେଣୁକରି ଏସବୁରୁ ମୁକୁଳିବା ପାଇଁ, ଡ୍ରାଇଭର ପ୍ରତି ହେଉଥିବା ଅନ୍ୟାୟରୁ କେମିତି ମୁକୁଳିବେ ଡ୍ରାଇଭର ଏବଂ ବାଟଘାଟରେ କେମିତି ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଥିଲୁ, ସେ ଅସୁବିଧାରୁ କେମିତି ସୁବିଧାରେ ପରିଣତ ହୋଇପାରିବ, ତା ପାଇଁ ଗୋଟେ ପ୍ରୟାସ ରହିଥିଲା। ଏବଂ ଯେଉଁ ସରକାରଙ୍କର ଯେଉଁ ମାନେ କିଛି ଆମ ପ୍ରତି ଅଣଦେଖା ଥିଲା, ସରକାର ଆମକୁ ଅଣଦେଖା କରୁଥିଲେ କୌଣସି କ୍ଷେତ୍ରରେ ମଧ୍ୟ। ଯେମିତିକି କରୋନା ଗଲା, ଆମେ ସାହାଯ୍ୟ କଲୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସୈନିକ ଭଳିଆ ସାଥ ଦେଉଛୁ ସରକାରଙ୍କର। କୌଣସି ସମୟରେ ଆମ କଥା କେହି ବୁଝିଲେନି ବା କେଉଁଠି ଆମେ ଯଦି ଦୁର୍ଘଟଣାରେ ପ୍ରାଣ ହରାଇ ଦେଉଛୁ, ତ ସେଥିରେ ମାନେ କୌଣସି ଇନ୍ସୁରାନ୍ସ ମଧ୍ୟ ଡ୍ରାଇଭର ଜଣକୁ ମିଳିପାରିଲାନି। ତା ପାଇଁ ଆମେ ବାଧ୍ୟ ହେଲୁ ଯେ ଚିନ୍ତା କଲୁ ଯେ ଡ୍ରାଇଭର ଭାଇମାନେ ଆମେ ଏକତା ନଥିଲୁ ବୋଲିକି ଏତେ ସବୁ ସମସ୍ୟାର ମାନେ ଆମେ ସମ୍ମୁଖୀନ ହେଉଥିଲୁ। ତ ଏକ ସଂଗଠନ କରିବା ପାଇଁ ଚିନ୍ତା କରିଥିଲୁ। ଆଉ ଦୀର୍ଘ 3 ବର୍ଷ ତଳେ ଯାହା ବି ହଉ ଗୋଟେ ଛୋଟ ଆକାରରେ ସଂଗଠନ ଆରମ୍ଭ କରିଥିଲୁ। ଭାବି ତ ନଥିଲୁ ଯେ ଏ ସଂଗଠନଟା ଏତେ ବଡ଼ ହେଇଯିବ, ସାରା ଓଡ଼ିଶା କ'ଣ, ଆଜି ସାରା ଭାରତବର୍ଷରେ ମାନେ ମହାସଂଘ ନାମରେ ପରିଚିତ ହେଇକି ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିକି ଚାଲିପାରିବୁ ବୋଲି ଆମେ ବି।
ଏଇ ସଂଘ କେମିତି ଗଠନ କରିଥିଲେ ଆଉ କେଉଁଠୁ ଷ୍ଟାର୍ଟ ହେଇଥିଲା?
ପ୍ରଥମେ ଷ୍ଟାର୍ଟଟା ଆକ୍ଚୁଆଲି ଆମର ଗୋଟେ ଯେଉଁ ସମୟରେ ଠିକ୍ କରୋନା ଚାଲିଥିଲା, ସେତେବେଳେ ଆମକୁ ବହୁତ ଦୁଃଖ ଦେଇଥିଲା ଯେ କରୋନାରେ କରୋନା ଯୋଦ୍ଧା ଯିଏକି ଡ୍ରାଇଭର 100% ହକଦାର ଥିଲା କରୋନା ଯୋଦ୍ଧା ହେବାର, ସେଠୁ ଗୋଟେ ମୁଖ୍ୟ ଆମକୁ ଧୋକା ଖାଇଥିଲୁ ଆମେ ଯେ ଆମେ କରୋନା ଯୋଦ୍ଧା ହେଇପାରିନଥିଲୁ। ସେତେବେଳେ ଆମକୁ ବହୁତ ଖରାପ ଲାଗିଥିଲା। ତା ସହିତ ଆମେ ରାସ୍ତାରେ ଆମେ ହିଁ ଖଟୁଥିଲୁ ସେଇ ସମୟରେ, ଯେଉଁଟାକି ନିଜ ଜୀବନକୁ ବାଜି ଲଗେଇକି ଆମେ ପରିବାର ପାଖକୁ ମଧ୍ୟ ଆସିପାରୁନଥିଲୁ, ଯେଉଁଟାକି କାଳେ ପରିବାରକୁ କରୋନା ଆସିଯିବ। ବହୁତ କଷ୍ଟ କରିଛୁ ସେ ସମୟରେ। ଯେତେବେଳେ ସରକାର ଆମ କଥା ବୁଝିଲେନି, ଦେଖିଲୁ ବିଭିନ୍ନ ସମସ୍ତଙ୍କୁ କରୋନା ଯୋଦ୍ଧା ମଧ୍ୟ କଲେ, ଏମିତିକି ସେ ପେଟ୍ରୋଲ ପମ୍ପ କର୍ମଚାରୀ ହେଉ, ସଫେଇ କର୍ମଚାରୀ ହେଉ, ସମସ୍ତଙ୍କ ପାଇଁ କରୋନା ଯୋଦ୍ଧା ହେଲେ। କିନ୍ତୁ ଡ୍ରାଇଭର ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ଗଲା, କୌଣସି ହିସାବରେ ସେ କରୋନା ଯୋଦ୍ଧା ମଧ୍ୟ ହୋଇପାରିଲାନି। ସେତେବେଳେ ଆମକୁ ନିଶ୍ଚୟ ଦୁଃଖ ଦେଇଥିଲା, ସେ କଥାଟା ଆଘାତ ଦେଇଥିଲା। ସେତେବେଳେ ଆମେ ଚିନ୍ତା କରିଥିଲୁ ଯେ କ'ଣ ପାଇଁ ଡ୍ରାଇଭରକୁ ସରକାର ଏତେ ଅଣଦେଖା କରୁଛନ୍ତି, କେହି କ'ଣ ପାଇଁ ଦେଖୁନାହାନ୍ତି। ତାପରେ ଗୋଟେ ଚିନ୍ତା ଆସିଥିଲା ଯେ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କଲେ, ଏକଜୁଟ ହେଲେ ଡ୍ରାଇଭର ଭାଇମାନେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ସରକାରଙ୍କ ପାଖରେ ମଧ୍ୟ ଡ୍ରାଇଭର ଭାଇମାନଙ୍କର ଯାହା ଅଳି ଅର୍ଦ୍ଦଳି ରହୁଛି ବା ଯାହା ସମସ୍ୟା ରହୁଛି, ତାକୁ ଆମେ ପହଞ୍ଚାଇ ପାରିବା ବୋଲି ଆଶା କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଛୋଟ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆରମ୍ଭ କରାଯାଇଥିଲା, ଯେଉଁଟାକି ସେଇଟା ଆଜି ସେ 4 ଜଣ ଭାଇରୁ ଆରମ୍ଭ ହୋଇଥିବା ସଂଘଟି ଆଜି 4 ଲକ୍ଷ ଡ୍ରାଇଭର ଭାଇମାନଙ୍କୁ ନେଇକି ଯୋଡ଼ି ପାରିଛି। ବାକି ଏଇଟା ସମସ୍ତ ଡ୍ରାଇଭର ଭାଇମାନଙ୍କର ଇଚ୍ଛା ଥିଲା, ଯେଉଁଟାକି ପ୍ରତ୍ୟେକ ଡ୍ରାଇଭର ଭାଇ ଚାହୁଁଥିଲେ ଯେ ଆମକୁ ନ୍ୟାୟ ଦେବା ପାଇଁ କେହି କେହି କରିପାରୁନଥିଲେ।
କିନ୍ତୁ କେହି କରିପାରୁନଥିଲେ।
ସମସ୍ତେ ଚାହୁଁଥିଲେ କିଏ ଗୋଟେ ଆମକୁ ନ୍ୟାୟ ଦେବା ପାଇଁ ବାହାରୁ କିଏ ଗୋଟେ ଆଗକୁ ଆସୁ। ତ ନିଶ୍ଚୟ ଓଡିଶା ଡ୍ରାଇଭର ମହାସଂଘ ଆଗକୁ ଆସିବାରୁ ପ୍ରତ୍ୟେକ ଭାଇମାନଙ୍କର ସହଯୋଗ ରହିଲା। ଆଜି ଓଡିଶା ଡ୍ରାଇଭର ମହାସଂଘ ଏତେ ବିଶାଳକାୟ ହୋଇପାରିଲା, ସରକାରଙ୍କ ପାଖରେ ମଧ୍ୟ ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଦେଇପାରିଲା। ଏବଂ ଭୁବନେଶ୍ୱର ମାନେ ସରକାର ଯେତେବେଳେ ମାନିଲେନି, ତାପରେ ମଧ୍ୟ ସରକାରଙ୍କୁ ଡରେଇଲା ଭଳିଆ ମଧ୍ୟ କିଛି କାର୍ଯ୍ୟକ୍ରମ, ଯେମିତିକି ଭୁବନେଶ୍ୱର ଜାମ୍ ହେଉ ବା ଗତ ଯେଉଁ ମାର୍ଚ୍ଚ 15 ତାରିଖରେ ଷ୍ଟ୍ରାଇକ୍ ହେଉ, ସରକାରଙ୍କୁ ମାନେ ବାଧ୍ୟ କରିଛି ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କର ଦାବି ପୂରଣ କରିବା ପାଇଁ। ତା ଭିତରେ ଦେଖୁ 3 ମାସର ତ ସରକାର ସମୟ ନେଇକି ଚୁପ୍ ବସି ପଡ଼ିଛନ୍ତି, ତାକୁ ନିଶ୍ଚୟ ଅପେକ୍ଷା କରି ବସିଛୁ।
ଏମିତିକି ଦେଖାଯାଏ ଅଧିକାଂଶ କ୍ଷେତ୍ରରେ ଆଗରୁ ଯେଉଁ ଡ୍ରାଇଭରମାନେ ଥିଲେ, ଯେତେବେଳେ ସଂଘ ହେଇନଥିଲା, ସେତେବେଳେ ଡ୍ରାଇଭରଙ୍କୁ କେହି ଜାଣିପାରୁନଥିଲେ ଯେ ଇଏ ପ୍ରକୃତରେ ଇଏ ଜଣେ ଡ୍ରାଇଭର ବୋଲି। ଡ୍ରାଇଭର କିଏ, ମାଲିକ କିଏ, କିଛି ଜଣାପଡ଼ୁନଥିଲା। କିନ୍ତୁ ଆପଣଙ୍କର ଏଇ ଯେଉଁ ଓଡିଶା ଡ୍ରାଇଭର ମହାସଂଘ ହେଲାଠୁ ଆପଣଙ୍କର ଗୋଟେ ଏଇ ଯେଉଁ ବର୍ଦ୍ଦିର ତା'ର ପ୍ରଚଳନ ଆପଣ କରିଛନ୍ତି, ତ ଏଇ ବର୍ଦ୍ଦିର ପ୍ରଚଳନଟା ଆପଣଙ୍କ ମନ ଭିତରୁ କେମିତି ଆସିଲା, ଯେଉଁଫଳରେ କି ଆଜି ସମାଜର କିଛି ବ୍ୟକ୍ତି ଜାଣିପାରୁଛନ୍ତି, ହଁ, ଇଏ ଜଣେ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ବା ସେ ଜଣେ ଡ୍ରାଇଭର?
ଦେଖନ୍ତୁ ଆଜ୍ଞା, ଆମେ ଯେହେତୁ ଡ୍ରାଇଭର, ଆମେ ଡ୍ରାଇଭର ବି ଗୋଟେ ମାନେ ଦେଶର ସୈନିକ ଭଳିଆ ଖଟୁଛୁ। ପ୍ରଥମ କଥା, ଯଦି ବି କୌଣସି ଲିଖିତ ଆକାରରେ ନାହିଁ ଯେ ଡ୍ରାଇଭର ବି ଜଣେ ସିପାହୀ ବୋଲିକି, ତାହେଲେ ଆମେ ନିଜେ ନିଜକୁ ଗୋଟେ ସିପାହୀ ଠାରୁ ଆହୁରି ଅଧିକ କଷ୍ଟ ଦେଇକରି ମାନେ ଦେଶର ସେବାରେ ଲାଗିଛୁ। ତେଣୁକରି ଆମେ ବି ସିପାହୀ।
ତ ଆମର ବି ବର୍ଦ୍ଦି ନିହାତି ଅଛି। ଆମ ଦେଖିବା ହିସାବରେ ଅନ୍ୟାନ୍ୟ ଷ୍ଟେଟ୍ରେ ନ୍ୟାସନାଲ୍ରେ ଚାଲିଲା ବେଳେ ବହୁତ ଡ୍ରାଇଭର ଭାଇମାନେ ମାଟିଆ ବର୍ଦ୍ଦିକୁ ଗ୍ରହଣ କରିକି ଚାଲିଥାନ୍ତି। ତ ଯଦି ଆମର ୟୁନିଟ୍ଟାକୁ ବଢ଼ାଇବାର ଅଛି, ଯଦି ଆମେ ଗୋଟେ ବର୍ଦ୍ଦି କରାଯାଏ, ସମସ୍ତେ ଯଦି ସମାନ ଢଙ୍ଗରେ ଚାଲାଯାଏ, ମାନେ ନିଶ୍ଚୟ ଆଗକୁ ଫଳପ୍ରଦ ହେବ ବୋଲି ଆଶା କଲୁ। ଏବଂ ବର୍ଦ୍ଦିଟି ଯେହେତୁ ଆମେ ସୈନିକ ବୋଲି ନିଜକୁ ଭାବୁଛୁ, ବର୍ଦ୍ଦି ଯଦି ସୈନିକ ଦେହରେ ବର୍ଦ୍ଦି ନାହିଁ, ସେ କିଏ ସୈନିକ? ତେଣୁକରି ଆମେ ସୈନିକ ବୋଲି ନିଜକୁ ନିଜେ ଗର୍ବ କରୁଛୁ। ତା ପାଇଁ ଆମେ ବର୍ଦ୍ଦି କରିବାକୁ ବାଧ୍ୟ ହେଲୁ ଆଉ ବର୍ଦ୍ଦିକୁ ସେଥିପାଇଁ ପ୍ରଚଳନ କରାଇଲୁ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଗରୁ ଗୋଟେ ଗାଡ଼ି ଯେଉଁଠି ରାସ୍ତାରେ ଖରାପ ହେଇଯାଉଥିଲା, ଗୋଟେ ଡ୍ରାଇଭର ସେ ରାତି ଯାକ ସେଠି ଅସୁବିଧାର ସମ୍ମୁଖୀନ ହେଉଥିଲା, ନା ତା ପାଖରେ ଖାଇବା ରହୁଥିଲା, ନା ତା ପାଖରେ କିଛି ପାଣି ରହୁଥିଲା, କିଛି ବି ନଥିଲା। କିନ୍ତୁ ଆଜି ଏଇ ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ପରଠୁ ସେଇ ସବୁ ଜିନିଷ ଦେଖା ହେଉନି। ଯେଉଁଠି ବି ଗୋଟେ ଗାଡ଼ି ଖରାପ ହେଉଛି, ସେଠି କେବଳ ମାଟିଆ ଡ୍ରେସ୍ ହିଁ ଦେଖାଯାଉଛି। ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଡ୍ରାଇଭର ହେଉଛି ଗୋଟେ ଲୁଣ ସଦୃଶ୍ୟ। ଲୁଣ ମାନେ କେଉଁ ତରକାରୀରେ ନ ପଡ଼ିଲେ ଜଣାପଡ଼ିବ, କିନ୍ତୁ ତରକାରୀରେ ପଡ଼ୁଥିଲେ ତା'ର କିଛି ଗୁରୁତ୍ୱ ନାହିଁ। ସେମିତି ଡ୍ରାଇଭର ମଧ୍ୟ ସମସ୍ତେ ୟୁଜ୍ କରନ୍ତି, ଡ୍ରାଇଭରକୁ ଭୁଲି ଯାଆନ୍ତି। ଡ୍ରାଇଭରର ଦୁଃଖ କଷ୍ଟ କୌଣସି ବି ଜିନିଷକୁ ମାନେ କେହି ଚିନ୍ତା କରନ୍ତିନି। ଆଉ ତା ସହିତ କାହାରି ଗୁରୁତ୍ୱ ଏତେ ନଥିଲା ଡ୍ରାଇଭର ପ୍ରତି। ନିଶ୍ଚୟ ସଂଗଠନ ହେବା ଦ୍ୱାରା ଆଜି ଡ୍ରାଇଭର ସମାଜ ଏକ ହେଇପାରିଛି। ସବୁ ମାନେ ପ୍ରତ୍ୟେକ ଡ୍ରାଇଭର ଭାଇ ଯେଉଁ ରାଜରାସ୍ତାରେ ଯେତେବେଳେ ଆମେ ଅସୁବିଧାରେ ପଡ଼ୁଥିଲୁ, ମାନେ ସେତେବେଳେ ଆମକୁ ଆହା କରିବା ପାଇଁ କେହି ନଥିଲେ। ଦିନ ଦିନ ଭୋକରେ ରହିବାକୁ ପଡ଼େ। ଯେଉଁଠି ମାନେ କୌଣସି ଯେ ବିପଦକାୟ ଜାଗା ହେଲେ ମଧ୍ୟ ସେଇଠି ମଧ୍ୟ ଆମକୁ ପଡ଼ି ରହିବାକୁ ପଡ଼େ। ବହୁତ କଷ୍ଟ ନିହାତି ପାଉଥିଲେ ଡ୍ରାଇଭର ଭାଇମାନେ। ଆଜି ଏ ସଂଗଠନର ଯେଉଁ ଲକ୍ଷ୍ୟଟା ଥିଲା ଯେ ଆମେ ଡ୍ରାଇଭର ଭାଇ ଗୋଟେ ଯେଉଁଠି ଅନ୍ୟ ଜିଲ୍ଲାରେ ଯାଇକି ଅସୁବିଧାରେ ପଡ଼ିଯାଉଛୁ, ସେଇଠି ଆମକୁ ସହଯୋଗ କରିବା ପାଇଁ କେହି ନାହାନ୍ତି। ଆମେ ମାନେ କିଏ ଆସିକି ଆମଠୁ ଜବରଦସ୍ତି ଦାଦାଗିରି କରିକି ଲୁଟି ବି ନେବ, କିଏ ଆଣିକି ଡକାୟତି ବି କରିନେବ, ଆମେ କୌଣସି କିଛି କରିପାରୁନଥିଲୁ। ଏମିତିକି କୌଣସି ଥାନାକୁ ମଧ୍ୟ ଏଫଆଇଆର୍ ଦେଇ ଯଦି ଯିବୁ, ସେ ଥାନାବାଲେ ମଧ୍ୟ ଆମକୁ ହଇରାଣ କରୁଥିଲେ, ଏଫଆଇଆର୍ ମଧ୍ୟ ରଖିନେଉଥିଲେ। କିନ୍ତୁ ବର୍ତ୍ତମାନ ସଂଗଠନ ହେଇଯିବା ଦ୍ୱାରା ଯାହା ହଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ବାର୍ତ୍ତା ଥିଲା ଯେ ସାହାଯ୍ୟ କରିବା ସାହାଯ୍ୟ ପାଇବା, ସେଇ ବାର୍ତ୍ତାରେ ସବୁ ଭାଇମାନେ ଅନୁପ୍ରାଣିତ ହେଇକି ଆଜି ଓଡ଼ିଶା ଯେକୌଣସି ଜାଗାରେ ଗୋଟେ ଡ୍ରାଇଭର ଭାଇର ଗାଡ଼ି ଖରାପ ହେଲା ମାନେ ତାକୁ ତୁରନ୍ତ ସହଯୋଗ ମିଳିପାରୁଛି। ଆମେ ଯେଉଁ ସରକାରଙ୍କୁ ବି ଦାବି ରଖିଥିଲୁ ଯେ ଆମକୁ ସୁରକ୍ଷା ଦିଆଯାଉ, ସାମାଜିକ ସୁରକ୍ଷା, ଯେ ଆମକୁ ରାସ୍ତାଘାଟରେ ଅନ୍ୟାୟ ଅତ୍ୟାଚାରର ଶିକାର ହେବାକୁ ପଡ଼ୁଛି, ତା ପାଇଁ ମଧ୍ୟ ସେ ସରକାର କ'ଣ ଦେବେ ତ ସେଟା ପର କଥା। କିନ୍ତୁ ଆଜି ପ୍ରତ୍ୟେକ ଜାଗାରେ ଡ୍ରାଇଭର ଭାଇମାନେ ଯଦି ଗୋଟେ ଡ୍ରାଇଭର ଭାଇ କୌଣସି ବି ଜାଗାରେ ଅସୁବିଧାରେ ପଡ଼ୁଛି, ଆମେ 10-15 ମିନିଟ୍ ଭିତରେ ତାଙ୍କ ପାଖରେ ଆମ ଯେଉଁ ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନେ ପହଞ୍ଚି ଯାଇପାରୁଛନ୍ତି, ସାହାଯ୍ୟ ହୋଇପାରୁଛି। ଏଇଟା ଗୋଟେ ଡ୍ରାଇଭର ପାଇଁ ମାନେ ଯେଉଁଟାକି ଜିନ୍ଦଗି ଚେଞ୍ଜ ହେଇଗଲା ଭଳିଆ ଜିନିଷ। ମାନେ ବିଗତ 3 ବର୍ଷ ତଳେ ହେଉଥିଲା କ'ଣ, ଆଜି କ'ଣ ହେଉଛି, ନିଶ୍ଚୟ ଏଇଟା ମାନେ ଦେଖିବା ଜିନିଷ।
ଇଏ ତ ଗୋଟେ ଗଲା ପାର୍ଟ। ଆଉ ଗୋଟେ ପାର୍ଟ ରହୁଛି ଆପଣଙ୍କର, ଯେଉଁ ଗୋଟେ ଡ୍ରାଇଭର ଭାଇ ତାର ଯେତେବେଳେ କୌଣସି ଦୁର୍ଘଟଣାରେ ହେଉ କିମ୍ବା କୌଣସି ହାର୍ଟ ଚୋକ୍ରେ ହେଉ, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ମୃତ୍ୟୁବରଣ ବି କରେ, ତ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କ ଘରେ ପହଞ୍ଚିକି ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଇଏ ସାରା ସମାଜ ବି ଦେଖିଲାଣି ଏବଂ ବହୁତ ପ୍ରଶଂସା ବି କରୁଛନ୍ତି। ତ ଏଇସବୁ ଜିନିଷ ଆପଣଙ୍କର ମନ ଭିତରେ କେମିତି ସୃଷ୍ଟି ହେଲା ବା କେମିତି ଚିନ୍ତା କଲେ ଯେ ଏତେ ବଡ଼ ଅନୁଷ୍ଠାନ କରିବେ ଆଉ ଏଇଭଳିଆ ଆପଣ ସାହାଯ୍ୟ ସହଯୋଗ କରିବେ ଭାଇମାନଙ୍କୁ ନେଇକି?
ଏଇଟା ଆଜ୍ଞା ଭାଇଚାରା ଆଜ୍ଞା। ଆଉ ସରକାରଙ୍କୁ ଦେଖନ୍ତୁ, ଯଦି ଆମେ କିଛି ମାଗିବା, ଇନ୍ସୁରାନ୍ସ ସରକାର ହୁଏତ ଦେଇ ଦେଇପାରନ୍ତି, ପଇସା ଦେଇ ଦେଇପାରନ୍ତି। ହୁଏତ ଆମ ମୁହଁକୁ 4 ଲକ୍ଷ, ଗୋଟେ ଡ୍ରାଇଭର ମରିଗଲା, ଆମେ ଇନ୍ସୁରାନ୍ସ ଖୋଜୁଛୁ, ଆମକୁ ଇନ୍ସୁରାନ୍ସ ଦେଇ ଦେଇପାରନ୍ତି। କିନ୍ତୁ ଯେଉଁ ଭାଇ ଭାଇର ସହଯୋଗ ଆଜ୍ଞା, ଗୋଟେ ଡ୍ରାଇଭର ଭାଇ ବର୍ତ୍ତମାନ ଆମେ ବିଗତ ଦିନରେ ଯେତେବେଳେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇକି ମରିଯାଉଥିଲା କେଉଁଠି ରାସ୍ତାରେ, ତା ଲାଷ୍ଟଟା ତା ଘରକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗୁଥିଲା, ଦରକାର ପଡ଼ିଲେ ପହଞ୍ଚି ମଧ୍ୟ ପାରୁନଥିଲା। ମାନେ ଏମିତି କିଛି ପରିସ୍ଥିତି ଆସିଯାଇଥିଲା ଯେଉଁଟାକି ଡ୍ରାଇଭର ଯଦି ଆକ୍ସିଡେଣ୍ଟ ହେଇକି ଲଟକି ଯାଇଛି ଗାଡ଼ିରେ, ତାକୁ କୁକୁର ଟାଣିବା ପର୍ଯ୍ୟନ୍ତ ପରିସ୍ଥିତି ଆସୁଥିଲା। କିନ୍ତୁ ବର୍ତ୍ତମାନ ଡ୍ରାଇଭର ଭାଇମାନଙ୍କ ଯେଉଁ ଭାଇଚାରାଟି ଏମିତି ବାନ୍ଧି ହେଇଯାଇଛନ୍ତି, ମାନେ ତାକୁ ସେ ଯେଉଁଠିକାର ବି ହେଇଥାଉ, ତା ଘରେ ତା ଲାଶ ପହଞ୍ଚେଇକିରି ତାକୁ ମାନେ ଆମେ ଜାଣିବା ହିସାବରେ ଗୋଟେ ସ୍ତ୍ରୀ, ଗୋଟେ ଲୋକ ଯେଉଁକି ଅଧା ବାଟ ପର୍ଯ୍ୟନ୍ତ ଯଦି ମଶାଣିକୁ ନିଜ ଶବ ଯାଉଛି, ଅଧା ବାଟ ପର୍ଯ୍ୟନ୍ତ ସେ ଯାଇକି ଶଙ୍ଖା ସିନ୍ଦୁର ଦେଇକି ପଳେଇ ଆସେ। କିନ୍ତୁ ଏଇ ଭାଇଚାରାରେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଭାଇଚାରାଟି ଗଢ଼ି ହେଇଛି, ଏ ଭାଇମାନେ ହେଇଠୁ ଛାଡ଼ିଦେବେନି ଭାଇ। ହୁଏତ ଟଙ୍କା ପଇସା କେତେ ସହଯୋଗ କରିପାରିବେ ନିଜ ପକେଟରୁ ସେଇଟାର କିଛି ଠିକଣା ନାହିଁ, କିନ୍ତୁ ମାନେ ଜୀବନ ଦେଇକିରି ପୁରା ଭାଇଙ୍କୁ ସେ ଆକ୍ସିଡେଣ୍ଟ ଜାଗାରୁ ବା ଯେକୌଣସି ଜାଗାରୁ ମଶାଣି ପର୍ଯ୍ୟନ୍ତ ପୁରା ଶେଷ ପର୍ଯ୍ୟନ୍ତ ଭାଇଙ୍କୁ ସାଥ ଦେବାଟା, ମାନେ ଏଇ ଯେଉଁ ସମ୍ମାନଟା ଆମେ ଆଗରୁ ଦେଖୁଥିଲେ ଆର୍ମିମାନଙ୍କୁ ବା ଯେଉଁ ଆମର ଡିଫେନ୍ସ ଲାଇନ୍ର ସମସ୍ତଙ୍କୁ, ଯଦି କିଏ କାହାର କିଏ ଶହୀଦ ହେଇଯାଉଛନ୍ତି, ତାଙ୍କୁ କିଛି ସମ୍ମାନ ଦେଇକି ବହୁତ ଜୋରରେ ତାଙ୍କର ଯେଉଁ ଇଏ କରାଯାଏ, ଶେଷକୃତ୍ୟ ସମ୍ପନ୍ନ କରାଯାଏ। କିନ୍ତୁ ବର୍ତ୍ତମାନ ଡ୍ରାଇଭର ଭାଇର ଏ ଭାଇଚାରା ଭିତରେ ମଧ୍ୟ ତାହା ନିଶ୍ଚୟ ଦେଖିବାକୁ ମିଳିଛି। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇ ବର୍ତ୍ତମାନ ଗୋଟେ ଡ୍ରାଇଭର ଭାଇ ଯେତେବେଳେ ମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପୁରା ଯେତେ ସମ୍ଭବ ସମ୍ମାନ ଦେଇକିରି ତାଙ୍କୁ ପୁରା ଶେଷକୃତ୍ୟ ମାନେ ସରିବା ପର୍ଯ୍ୟନ୍ତ ସହଯୋଗରେ ଆସୁଛନ୍ତି। ଏଇଟା ବଡ଼ କଥା ସବୁଠାରୁ ନିଶ୍ଚୟ।
ଯେମିତିକି ଆପଣମାନେ ସିଧାସଳଖ ଦେଖୁଥିଲେ, ଆମ ସହିତ ଥିଲେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ବାବୁ ଥିଲେ।
ତ ନିଶ୍ଚିତ ଭାବେ ଇଏ ଯେଉଁ ଡ୍ରାଇଭର ସମାଜ ପ୍ରତି ଯେଉଁ ଗୋଟେ ତାଙ୍କର ବଦାନ୍ୟତା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଯେଉଁ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା ଏବଂ ରାସ୍ତାଘାଟରେ ଯେଉଁ ସବୁ ଅସୁବିଧା ହେଉଛି ଡ୍ରାଇଭର ଭାଇକୁ ସାହାଯ୍ୟ କରିବା ଏବଂ ତାହେଲେ ଯେଉଁ ଶେଷ ସମୟ, ଯେଉଁଟା ଅନ୍ତିମ ସମୟ କୁହାଯାଏ, ସେ କ୍ଷେତ୍ରରେ ବି ମଶାଣି ପର୍ଯ୍ୟନ୍ତ ବି ପହଞ୍ଚୁଛନ୍ତି ଡ୍ରାଇଭର। ନିଶ୍ଚିତ ଭାବେ ଇଏ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ଦିନଠୁ ଡ୍ରାଇଭର ଭାଇମାନଙ୍କ ପ୍ରତି ଗୋଟେ ନୂଆ ଜୀବନ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବନି।